ସୁବର୍ଣ୍ଣପୁର ବିନିକାରେ ହାତୀ ଆତଙ୍କ। 18 ଦିନ ହେଲା ଉପଦ୍ରବ କରୁଛନ୍ତି 40ଟି ହାତୀପଲ। ପାଲିପଡ଼ା, ଉଲେ, ପାପକ୍ଷୟ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ଚାଷୀ। ଦିନ ମଜୁରିଆଙ୍କ ନାଁରେ 1.5 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗ। ପାରାଦୀପ ପୀତାମ୍ବରପୁର ଗାଁରେ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ର ତନାଘନା। ଗରିବ ଲୋକଙ୍କ ପରିଚୟ ପତ୍ର ବ୍ୟବହାର କରାଯାଇ ଠକେଇ ହୋଇଥିବା କହିଲେ ଅଧିକାରୀ। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସର ତଦନ୍ତ ଜୋରଦାର। ଆକାଶଙ୍କ ଆକାଉଣ୍ଟରୁ ପୁଣି 1 କୋଟି 47 ଲକ୍ଷ ଟଙ୍କା ମିଳିଥିବା ସୂଚନା। ବର୍ତ୍ତମାନ ସୁଦ୍ଧା ଆକାଶଙ୍କ ଆକାଉଣ୍ଟରୁ ଜବତ ହେଲାଣି 17 କୋଟିରୁ ଅଧିକ ଟଙ୍କା। ଯୁକ୍ତ 2 କଲେଜ ଖୋଲିବାକୁ ପ୍ରସ୍ତୁତି। ରାଜ୍ୟର ସବୁ ଯୁକ୍ତ 2 କଲେଜ କ୍ୟାମ୍ପସକୁ ବିଶୋଧନ ଓ ସଫା କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶ। ପ୍ରସ୍ତୁତି ନେଇ ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଚିଠିରେ ଉଲ୍ଲେଖ। ଭିନ୍ନ ଜାତିରେ ବିବାହ କରିବାରୁ ସାମାଜିକ ବାସନ୍ଦ। କଙ୍ଗାରୁ କୋର୍ଟରେ ଜଣେ ଯୁବକଙ୍କୁ ଅର୍ଥଦଣ୍ଡ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ଖାଡଙ୍ଗା ଗାଁର ଘଟଣାକୁ ନେଇ ଚର୍ଚ୍ଚା। ତୀବ୍ର ହେଉଛି ଦିଲ୍ଲୀରେ ଚାଲିଥିବା କୃଷକଙ୍କ ଆନ୍ଦୋଳନ। ବିଭିନ୍ନ ଦାବିକୁ ନେଇ ଆଜି ସରକାରଙ୍କ ସହ ପଞ୍ଚମ ପର୍ଯ୍ୟାୟ ଆଲୋଚନା। 8 ତାରିଖରେ ଭାରତ ବନ୍ଦ ପାଇଁ ଚାଷୀ ନେତାଙ୍କ ଡାକରା। ଦିନକୁ ଦିନ ରାଜ୍ୟରେ ବଢୁଛି ଶୀତ। ପାରଦ ନିମ୍ନଗାମୀ ଯୋଗୁଁ ଥରୁଛି କୋରାପୁଟ। ଥଣ୍ଡା ପ୍ରକୋପରୁ ରକ୍ଷା ପାଇବା ପାଇଁ ବ୍ୟାୟାମ ସହ ବିଭିନ୍ନ ପନ୍ଥା ଅବଲମ୍ବନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଚନ୍ଦ୍ରଭାଗାର ସ୍ୱର୍ଣ୍ଣାଭ ବେଳାଭୂମିରେ ଚାଲିଥିବା କୋଣାର୍କ ମହୋତ୍ସବ ସହ ବାଲୁକା କଳା ଉତ୍ସବର ଆଜି ପଞ୍ଚମ ଦିନ। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା 70 ଜଣ ଶିଳ୍ପୀଙ୍କ ହାତ ତିଆରି ବାଲୁକା କଳା ଦେଖି ବିମୁଗ୍ଧ ଦର୍ଶକ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।